ସମାସ ଆଉ ଦ୍ୱନ୍ଦ୍ୱ ସମାସ। ଓକେ, ଦୁଇଟା ସମାସ ଅଛି। ଆମେ ୟା ପୂର୍ବରୁ କର୍ମଧାରୟ ସମାସ, ବହୁବ୍ରୀହି ସମାସ, ତତ୍ପୁରୁଷ ସମାସ ଡିସ୍କସନ କରିସାରିଛନ୍ତି। ତ ଆଜି ଡିସ୍କସନ କରିବା ଦ୍ୱିଗୁ ସମାସ ଆଉ ଦ୍ୱନ୍ଦ୍ୱ ସମାସ। ଏଗୁଡା ଏତେ କଷ୍ଟ ନୁହଁ, ବହୁତ ସହଜ ଏଗୁଡା ଦିଟା। ଓକେ, ଦ୍ୱିଗୁ ସମାସ ବହୁତ ସହଜ। ଡେଫିନେସନ ଲେଖିବାକୁ ଚାହିଁଲେ ଲେଖି ଦିଅନ୍ତୁ। ଡେଫିନେସନ ଟା କଣ? ଯେଉଁ ସମାସରେ, ଓକେ, ଯେଉଁ ସମାସରେ ସଂଖ୍ୟା ବାଚକ ପଦ ପୂର୍ବରେ ଥାଏ। ଓକେ, ଯେଉଁ ସମାସରେ ସଂଖ୍ୟାବାଚକ ପଦ, ସଂଖ୍ୟା ବାଚକ ପଦ କୋଉଠି ଥାଏ? ପୂର୍ବରେ ଥାଏ। ଓକେ, ପୂର୍ବରେ ଥାଏ। ଆମେ ଗୋଟେ ଏକ୍ସାମ୍ପଲ ସାଙ୍ଗରେ ବୁଝିବା, ଆଗ ଲେଖି ଦିଅନ୍ତୁ। ଏବଂ ସମାସ ନିଷ୍ପନ୍ନ ପଦ, ଓକେ, ସମାସ ନିଷ୍ପନ୍ନ ପଦ। ସମାସ ନିଷ୍ପନ୍ନ ପଦ କହିଲେ କଣ? ଯାକୁ ସମସ୍ତ ପଦ କହନ୍ତି ଆମେ। ଓକେ, ସମସ୍ତ ପଦ ସମାସ। ଓକେ, ଆମେ ସମାସ ନିଷ୍ପନ୍ନ ପଦ ହିଁ ପୂର୍ବରେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ, ସମାସ, ମୁଁ ଫାର୍ଷ୍ଟ କ୍ଲାସରେ ଏଗୁଡା ସବୁ କହିଥିଲି କୋଉଟାକୁ କଣ କୁହାଯାଏ। ନିଷ୍ପନ୍ନ ପଦ ସମାହାର ବା ସମଷ୍ଟି ଅର୍ଥକୁ ବୁଝାଏ। ଓକେ, ସମାହାର ବା ସମଷ୍ଟି, ସମଷ୍ଟି ଅର୍ଥକୁ ବୁଝାଏ, ତାକୁ କଣ କୁହାଯାଏ? ଦ୍ୱିଗୁ ସମାସ କୁହାଯାଏ। ମୁଁ ଆଉ ଥରେ ରିପିଟ କରିଦଉଛି। ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମାହାର ବା ସମଷ୍ଟି ଅର୍ଥକୁ ବୁଝାଉଥାଏ, ତାକୁ ଦ୍ୱିଗୁ ସମାସ କୁହାଯାଏ ବା ତାକୁ ଦ୍ୱିଗୁ ସମାସ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଆଉ ଯଦି ଆମେ କହିବା, ଯେତେବେଳେ ଆମର ୟା ସମସ୍ତ ପଦ ହେଇଯାଏ, ଯେତେବେଳେ ବ୍ୟାସ ବାକ୍ୟଟା, ଓକେ, ଗୋଟେ ଉଦାହରଣ ସହିତ ଲେଖିଲେ ଆମେ ବେଟର ବୁଝି ହବ। ଓକେ, ଯେମିତି ତିନି ଫଳର ସମାହାର, ତିନି ଫଳର ସମାହାର। ଓକେ, ତିନି ଫଳର ସମାହାର, ଇଏ କଣ ହୁଏ? ତ୍ରିଫଳା ହୁଏ, ତ୍ରିଫଳା ହୁଏ। ଓକେ, ଆଚ୍ଛା, ଏଇଠି କଣ ହଉଛି? ୟାକୁ ଆମର କଣ କୁହାଯାଏ? ବ୍ୟାସ ବାକ୍ୟ କୁହାଯାଏ, ନୁହଁ କି? ବ୍ୟାସ ବାକ୍ୟ, ସମାସ ବାକ୍ୟ କିମ୍ବା ବିଗ୍ରହ ବାକ୍ୟ କୁହାଯାଏ। ଓକେ, ତିନି ଫଳର ସମାହାର। ଓକେ, ଏଇଠି ତିନିଟା କଣ? ଇଏ ଗୋଟେ ପଦ, ଇଏ ଗୋଟେ ବି ଗୋଟେ ପଦ, ଇଏ ବି ହେଲା ଗୋଟେ ପଦ। ଆଉ ଏଇ ଯୋଉ ତିନି ଫଳର ସମାହାର ବ୍ୟାସ ବାକ୍ୟରେ ଟା ଆମର କଣ ହେଲା? ତ୍ରିଫଳା ହେଲା। ବା ତ୍ରିଫଳାଟା କଣ? ସମାସ ପଦ ବା ସମସ୍ତ ପଦ। ଓକେ, ବା ସମାସ ନିଷ୍ପନ୍ନ ପଦ। ଆଚ୍ଛା, ତ ଏଇଠି ଯୋଉ ତ୍ରିଫଳା ହେଲା ଆମର, ଦେଖନ୍ତୁ ଏଠି ଆମର କଣ କହିଲା? ଦ୍ୱିଗୁ ସମାସର ଡେଫିନେସନ କହିଲା ଯେ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ, ତିନିଟା ରହିଛି ପୂର୍ବରେ। ଓକେ, ଏବଂ ସମାସ ନିଷ୍ପନ୍ନ ପଦ ସମାହାର ବା ସମଷ୍ଟିକୁ ବୁଝାଏ। ଏଠି ତିନିଟା ଫଳର ସମଷ୍ଟିକୁ ବୁଝାଉଛି। ତ୍ରିଫଳା ମାନେ ତିନୋଟି ଫଳର ସମଷ୍ଟିକୁ ବୁଝାଉଛି ବା ତିନୋଟି ଫଳର ସମାହାରକୁ ବୁଝାଉଛି। ଏଇ ପ୍ରକାର ସମାସ ଗୁଡାକୁ କଣ କୁହାଯାଏ? ଦ୍ୱିଗୁ ସମାସ ବୋଲି କୁହାଯାଏ। ଓକେ, ଏଠି କଣ ହୁଏ? ଗୋଟେ ଏଇ ସମାସର ବିଶେଷ ହେଲା, ଯଦି କହିବା ଏଇ ସମାସରେ ସ୍ଥଳ ବିଶେଷରେ, ଓକେ, ସ୍ଥଳ ବିଶେଷରେ କଣ ହୁଏ? ଆକାର କିମ୍ବା ଇକାର ଲାଗେ। ଓକେ, ସବୁ ଜାଗାରେ ନୁହଁ, କିଛି ଜାଗାରେ ବା ସ୍ଥଳ ବିଶେଷରେ କହିଲେ କିଛି ଜାଗାରେ। ଓକେ, ସ୍ଥଳ ବିଶେଷରେ କଣ ହୁଏ? ଆକାର ଲାଗେ କିମ୍ବା ଇକାର ବ୍ୟବହାର ହୁଏ। ଯେମିତି ଏଠି ଆକାର ବ୍ୟବହାର ହେଲା, ତିନି ଫଳର ସମାହାର, ତିନି ଫଳ ହେଇଥାନ୍ତା ବା ତ୍ରିଫଳ ହେଇଥାନ୍ତା, ତ୍ରିଫଳ ବଦଳରେ କଣ ହେଲା? ଆକାର ସଂଯୁକ୍ତ ହେଲା, ତ୍ରିଫଳା ହେଲା। ଓକେ, ଏଇ ପ୍ରକାର ପରିବର୍ତ୍ତନ ହେଇଥାଏ ସ୍ଥଳ ବିଶେଷରେ, ଆକାର କିମ୍ବା ଇକାର ଲାଗିଥାଏ। ଯେମିତି, ଓକେ, ଆଉ ଗୋଟେ ଯେମିତି ଚଉପଦର ସମାହାର। ଓକେ, ଚଉପଦର ସମାହାର, ଚଉପଦର ସମାହାର, ଚଉପଦର ସମାହାର କଣ? ଚଉପଦୀ, ଚଉପଦୀ। ଓକେ, ଇଏ ହଉଛି ଚଉପଦ। ଚଉ ହେଲା ସଂଖ୍ୟା ବିଶେଷ ବା ଚାର, ଯୋଉ କଥାଟାକୁ ଆମେ କୁହାଯାଏ ପଦ, ଚଉପଦ ହେଇଥାନ୍ତା, କିନ୍ତୁ ତା ବଦଳରେ ଆମର କଣ ହେଲା? ଇ କାର ସଂଯୁକ୍ତ ହେଲା, ହେଇକି ହେଲା ଚଉପଦୀ। ଓକେ, ଏଇ ପ୍ରକାର ଜିନିଷଟାକୁ ଆମର କଣ କୁହନ୍ତି? ଦ୍ୱିଗୁ ସମାସ କୁହାଯାଏ। ଯଦି ଆହୁରି ଆମେ ଉଦାହରଣ ନେବା, ଯେମିତି ସପ୍ତ ଋଷିଙ୍କର ସମାହାର ହେଇକି ସପ୍ତର୍ଷି ହେଲା। ଚତୁର୍ଦିଗର ସମାହାର ଚତୁର୍ଦିଗ। ଏଇଠି ଦେଖନ୍ତୁ, କୌଣସି ଆକାର କିମ୍ବା ଇକାର ଲାଗିଲା ନାହିଁ। ସବୁ ଜାଗାରେ ଲାଗେ ନାହିଁ, ସ୍ଥଳ ବିଶେଷରେ ଲାଗେ। ଓକେ, ଉଚ୍ଚାରଣର ଶୁଦ୍ଧତା ଦୃଷ୍ଟିରୁ ସେଟା ବ୍ୟବହାର ହେଇଥାଏ। ଯଦି କହିବା ଚତୁର୍ଦିଗର ସମାହାର ହେଲା ଚତୁର୍ଦିଗ, ଶତ ଅବ୍ଦର ସମାହାର ଇଏ ହେଲା ଶତାବ୍ଦୀ, ଏଠି ଇ କାର ଲାଗିଲା। ଓକେ, ପଞ୍ଚବଟର ସମାହାର ହେଲା ପଞ୍ଚବଟୀ, ଏଠି ବି ଇ କାର ଲାଗିଲା। ଓକେ, ଆଚ୍ଛା, ସେମିତି ଆଉ କିଛି ମୁଁ ଫାଷ୍ଟ କଥା କହିବି, କିଛି ବ୍ୟାସ ବାକ୍ୟ ଲେଖିବି, ଆପଣ ମାନେ ତାର ପ୍ରାକ୍ଟିସ କରିବେ। ସରି, ବ୍ୟାସ ବାକ୍ୟ ଲେଖିବି, ଆପଣ ସମସ୍ତ ପଦ ଲେଖିବେ, ଆଉ କିଛି ଜାଗାରେ ସମସ୍ତ ପଦ ଲେଖିଦେବି, ତାର ବ୍ୟାସ ବାକ୍ୟ ଲେଖିବେ। ଏମିତି ଭାବରେ ଘରେ ପ୍ରାକ୍ଟିସ କରିବେ। ଓକେ। ଓକେ, ତ ଆମେ ଲେଖିବା କଣ? ମୁଁ କିଛି ଆଗ ଲେଖୁଛି, କିଛି ସମସ୍ତ ପଦ ଲେଖୁଛି, ତାର ବ୍ୟାସ ବାକ୍ୟ ଲେଖିକି ପ୍ରାକ୍ଟିସ କରିବେ। ସମସ୍ତ ପଦ। ଓକେ, ଯଦି ସମସ୍ତ ପଦ କଣ ବ୍ୟାସ ବାକ୍ୟ କଣ ବୁଝି ନାହାନ୍ତି, ସମାସର ଫାର୍ଷ୍ଟ କ୍ଲାସ ଟା ଦେଖିବେ, ସେଥିରେ କ୍ଲିୟର ଏକ୍ସପ୍ଲେନ କରାହେଇଛି। ଓକେ, କିଛି ସମସ୍ତ ପଦ ହେଲା, ଯେମିତି ହେଲା ଚଉସରି, ଚଉସରି। ଆଉ ଗୋଟେ ପଦ ହେଲା ସେମିତି ତ୍ରିଭୁବନ, ତ୍ରିଭୁବନ। ଓକେ, ଆଉ ଗୋଟେ ହେଲା ସେମିତି ଷଡରିପୁ। ଓକେ, ଷଡରିପୁ। ସେମିତି ହେଲା ପଞ୍ଚଗବ୍ୟ। ଓକେ, ଏଇଗୁଡାରୁ ହିଁ ଆମର ଏକ୍ସାମ ରେ ଆସିବ, ଅଲଗା ଜାଗାରୁ ଆସିବ। ଏତିକି ମୁଁ ସମସ୍ତ ପଦ ଲେଖିଛି, ଆପଣଙ୍କର କାମ ହେଲା ବ୍ୟାସ ବାକ୍ୟ ଲେଖିବେ। ଓକେ, ସମସ୍ତ ପଦ ଲେଖା ହେଇଛି, ଆପଣଙ୍କୁ ଲେଖିବାର ଅଛି ବ୍ୟାସ ବାକ୍ୟ। କ୍ୱେଶ୍ଚନ ରେ ଏମିତି ଦେଇଥାଏ ଯେ ସମସ୍ତ ପଦ ଗୁଡିକର ବ୍ୟାସ ବାକ୍ୟ ଲେଖି ବାକ୍ୟ ଗଠନ କର, ଏମିତି ଦେଇଥାଏ, ବ୍ୟାସ ବାକ୍ୟ ଲେଖିବା ପାଇଁ ଦେଇଥାଏ, କିମ୍ବା ବ୍ୟାସ ବାକ୍ୟଟା ଦେଇଥିବ ଆପଣଙ୍କୁ ସମସ୍ତ ପଦ ଲେଖିକି ବାକ୍ୟ ଗଠନ କରିବାକୁ ଦେଇଥିବ। ତ ସେଇଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ କରିବେ, ବ୍ୟାସ ବାକ୍ୟ ଲେଖିବେ ଏଇ ସମସ୍ତ ପଦ ଗୁଡା। ଓକେ, ଏଇଟା କ୍ୱେଶ୍ଚନ ମାର୍କଟା। ତାପରେ ଦେଖିବା ଆଉ କିଛି ବ୍ୟାସ ବାକ୍ୟ ଲେଖୁଛି, ସେଥିରେ ସମସ୍ତ ପଦ ଲେଖିବେ ବ୍ୟାସ। ଓକେ, କିଛି ବ୍ୟାସ ବାକ୍ୟ ଲେଖୁଛି, ଯେମିତି ଫର ଏକ୍ସାମ୍ପଲ ହେଲା ଦଶ ମୂଳର ସମାହାର, ଦଶ ମୂଳର ସମାହାର। ହଁ, ଆଉ ଗୋଟେ ବି କଥା, ଯେତେବେଳେ ଆପଣ ଏଇଗୁଡା ଲେଖୁଛନ୍ତି ସବୁବେଳେ ମାତ୍ରା ଫଳା ବା ସ୍ପେଲିଂ ଟାକୁ, ବନାନ ଟାକୁ, ବନାନରେ ଶୁଦ୍ଧତା ରହିବା ଜରୁରୀ, ନହେଲେ ଓଡିଆ ସାର୍ ମାନେ ମାର୍କ କାଟିଦେବେ। ଯଦି ଆପଣ ଠିକ ବି ଲେଖିଛନ୍ତି, କୌଣସି ପ୍ରକାର ସ୍ପେଲିଂ ମିଷ୍ଟେକ କରିଛନ୍ତି, ତାହେଲେ ଆପଣଙ୍କର ମାର୍କ କଟିଯିବାର ସମ୍ଭାବନା ବହୁତ। ଓକେ, ତାପରେ ହେଲା ଦୁଇ ଛକିର ସମାହାର, ଛକିର ସମାହାର। ଓକେ, ଦୁଇ ଛକିର ସମାହାର। ସେମିତି ଯଦି କହିବା, ଆଉ ଗୋଟେ ଲେଖୁଛି ଚଉମୁହାଣର ସମାହାର, ର ସମାହାର। ଓକେ, ତିନିଟା ଲେଖୁଛି, ବାକି ଆହୁରି ବି ବହୁତ କିଛି ଅଛି, ଯେମିତି ମାନେ ଆମେ ତିନି କଟୁର ସମାହାର ତ୍ରିକଟୁ, ଏମିତି ବହୁତ ଭାବରେ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏତିକି। ଏଗୁଡାକୁ ଆପଣ ସବୁ ଲେଖିକି ପ୍ରାକ୍ଟିସ କରିବେ। ଓକେ, ଇଏ ଥିଲା ଆମର ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ଏମିତି ବହୁତ ଛୋଟଟା, ଏଥିରେ ଆଉ କିଛି ନାହିଁ। ଆମର ଏଥିରେ କଣ ଥିବ, ଦ୍ୱିଗୁ ସମାସର ମନେ ରଖିବା ପାଇଁ ଗୋଟେ ଜିନିଷ ହେଲା ସେଥିରେ କିଛି ସମାହାର ବା ସମଷ୍ଟି ଥିବ, ଆଉ ସେଇ ସମଷ୍ଟି ପଦଟା ପ୍ରଥମେ ବ୍ୟବହାର ହଉଥିବ। ଓକେ, ଯେମିତି ଆମେ କହିଲେ ଦଶ, ଦଶ ପ୍ରଥମେ ବ୍ୟବହାର ହେଲା, ଦୁଇ, ଚଉ, ଏଠି ବି ଦେଖନ୍ତୁ ଚଉ, ତ୍ରି, ଷଡ, ଏଇ ଯୋଉ ସମାହାର ବା ସମଷ୍ଟି ବାଚକ ପଦଟା ଏଇଟା ପ୍ରଥମେ ୟୁଜ ହଉଥିବ, ତାକୁ ଆମେ କଣ କହନ୍ତି? ଦ୍ୱିଗୁ ସମାସ କହନ୍ତି। ଓକେ, ତାପରେ ନେକ୍ସଟ ଆସିବା ଆମେ। ଆଚ୍ଛା, ଲେଖି ସାରିଥିଲେ ନା? ଲେଖି ସାରିଥିଲେ ତ? ନହେଲେ ବି ଆପଣଙ୍କ, ଓକେ, ହଁ କୁହନ୍ତୁ। ଆଚ୍ଛା, ଯଦି ଆପଣଙ୍କ ପାଖରେ ବି ଏକ୍ସଟ୍ରା ବହି ଅଛି, ବହି ତ ନିଶ୍ଚିତ ଭାବରେ ଥିବ, କିଛି ନହେଲେ ଗାଇଡ ବି ଥିବ, ସେଥିରେ ବି ଆହୁରି ବହୁତ କିଛି ଦେଇଥିବ ପ୍ରାକ୍ଟିସ କରିବା ପାଇଁ, ଆପଣ ତାକୁ ଟିକେ ପ୍ରାକ୍ଟିସ କରିବେ ଭଲ ଭାବରେ। ଓକେ, ଆଚ୍ଛା, ତାପରେ ହେଲା ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ। ଓକେ, ସ୍ପେଲିଂ ହେଲା ଏମିତି, ଦରେ ବୋ ଫଳା, ଅନ୍ଧରେ ବୋ ଫଳା ସମାସ, ଦ୍ୱନ୍ଦ୍ୱ ସମାସ। ଆଚ୍ଛା, ଏଇ ଦ୍ୱନ୍ଦ୍ୱ ସମାସରେ କଣ ହୁଏ? ଏଟା ଆହୁରି ସହଜ। ଓକେ, ଦ୍ୱିଗୁ ସମାସରୁ ବି ଏଟା ସହଜ। ୟା ପୂର୍ବରୁ ଆମେ ଡିଫିକଲ୍ଟ ଗୁଡା ପ୍ରାୟତଃ ଯୋଉଗୁଡା କଠିନ ଗୁଡା ସେଗୁଡା ଆଲୋଚନା କରିସାରିଛନ୍ତି। ଓକେ, ୟାର ଡେଫିନେସନ ଟା ଲେଖନ୍ତୁ, ଡେଫିନେସନ ଲେଖନ୍ତୁ। ଓକେ, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ, ଓକେ, ଆଉ ଥରେ କହିଦଉଛି, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହେଁ ସମସ୍ୟମାନ ପଦର ପ୍ରାଧାନ୍ୟ ଥାଏ। ଓକେ, କଣ ହୁଏ? ସମସ୍ୟମାନ ପଦ,
ସାର୍।
କୁହନ୍ତୁ।
ସାର୍, ଆକ୍ଚୁଆଲି ଟିକେ ଲେଖିବାରେ ପ୍ରୋବ୍ଲେମ ହଉଛି।
ଠିକ ଅଛି, ମୁଁ ଆଉଥରେ କହିଦଉଛି। ମୁଁ ଜଷ୍ଟ ଲାଷ୍ଟ ଲାଇନ ଟା ଲେଖୁଛି, ମୁଁ ତାପରେ କହିଦଉଛି। ଓକେ, କଣ ପାଇଁ ନା ଏମିତି ବି ଓଡିଆ ଲେଖିବାର ଅଭ୍ୟାସ ଚାଲି ଯାଇଥିବ, ମୋର ବି ହ୍ୟାଣ୍ଡ ରାଇଟିଂ କେମିତି ହଉଛି ଦେଖୁଥିବେ। ଓକେ, ଲାଷ୍ଟ ଟା ଲେଖି ଦଉଛି, ତାପରେ ଆଉଥରେ ମୁଁ ରିପିଟ କରିଦଉଛି। ଓକେ, ସମସ୍ୟମାନ ପଦର ପ୍ରାଧାନ୍ୟ ଥାଏ। ଓକେ, ଆଉ ଥରେ ଲେଖନ୍ତୁ, ମୁଁ କହିଦଉଛି। ଯେଉଁ ସମାସରେ, ଓକେ, ଯେଉଁ ସମାସରେ ଦୁଇ ବା ତତ୍ତ୍ୱଧିକ ବା ଦୁଇରୁ ଅଧିକ, ଓକେ, ଯେଉଁ ସମାସରେ ଦୁଇ ବା ତତ୍ତ୍ୱଧିକ ପଦ ମିଳି ଏକ ପଦ ହେଲେ, ଏକ ପଦ ହେଲେ ହେଁ, ଓକେ, ଏକ ପଦ ହେଲେ ହେଁ ସମସ୍ୟମାନ ପଦର ପ୍ରାଧାନ୍ୟ ଥାଏ। ଏଇ କଥାଟା ମୁଁ ଲେଖିଛି, ଆଉ ଥରେ ରିପିଟ କରିଦଉଛି। ଯେଉଁ ସମାସରେ ଦୁଇ ବା ତତ୍ତ୍ୱଧିକ ପଦ ମିଳି ଏକ ପଦ ହେଲେ ହେଁ ସମସ୍ୟମାନ ପଦର, ହଁ କୁହନ୍ତୁ, ସମସ୍ୟମାନ ପଦର ପ୍ରାଧାନ୍ୟ ଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଓକେ, ତାକୁ କଣ କୁହାଯାଏ? ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଆଚ୍ଛା, ଦ୍ୱନ୍ଦ୍ୱ ସମାସରେ କଣ ହୁଏ? ଓକେ, ଦ୍ୱନ୍ଦ୍ୱ ସମାସରେ କଣ ହୁଏ? ଆଉ ଥରେ ମୁଁ କହିଦଉଛି ଯଦି ଲେଖି ପାରିନାହାନ୍ତି। ଓକେ, ବହୁତ ଥର ରିପିଟେସନ ହେଲାଣି। ଯେଉଁ ସମାସରେ ଦୁଇ ବା ତତ୍ତ୍ୱଧିକ ପଦ ମିଳି ଏକ ପଦ ହେଲେ ହେଁ ସମସ୍ୟମାନ ପଦର ପ୍ରାଧାନ୍ୟ ଥାଏ, ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏଠି କଣ ହୁଏ? ସମସ୍ୟମାନ ପଦର ପ୍ରାଧାନ୍ୟ ଥାଏ। ଓକେ, ସମସ୍ୟମାନ
ସାର୍, ତତ୍ତ୍ୱଧିକର ଟିକେ ଲେଖିଦେବେ ସ୍ପେଲିଂ।
ତତ୍ତ୍ୱଧିକର, ଓକେ, ଠିକ ଅଛି। ତ ଓକେ, ଏମିତି ଗୋଟେ ଲାଗେ। ଓକେ, ଇଏ ହଉଛି, ଏଇଟା ହଉଛି ଆକ୍ଚୁଆଲି ଯୋଉ ଆମ ବିସର୍ଗଟାର ଗୋଟେ ରିପ୍ରେଜେଣ୍ଟେସନ ଟା। ଯୋଉମାନେ ହିନ୍ଦୀ ପଢିଥିବେ ନିଶ୍ଚିତ ଭାବରେ ଜାଣିଥିବେ, ଏମିତି ଗୋଟେ ୟୁଜ ହୁଏ। ଓକେ, ଇଏ ହଉଛି ତତ୍ତ୍ୱାଧିକ। ତତ୍ତ୍ୱାଧିକର ସ୍ପେଲିଂ ହେଲା ଏମିତି। ଓକେ, ଯେଉଁ ସମାସରେ ଦୁଇ ବା ତତ୍ତ୍ୱାଧିକ ପଦ ମିଳି ଏକ ପଦ ହେଲେ ସମସ୍ୟମାନ ପଦର ପ୍ରାଧାନ୍ୟ ଥାଏ, ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏଠି କଣ ହୁଏ? ସମସ୍ୟମାନ ପଦର ପ୍ରାଧାନ୍ୟ ହୁଏ କେମିତି, ସେଇଟାକୁ ଆମେ ଦେଖିବା। ଓକେ, ଫର ଏକ୍ସାମ୍ପଲ ଗୋଟେ ମୁଁ ବ୍ୟାସ ବାକ୍ୟ ଲେଖୁଛି, ଧନ ଲେଖିଦେଲି, ଧନ ଓ ମାନ। ଓକେ, ଧନ ଓ ମାନ, ଏଇଟାକୁ କଣ ଆମେ ଯଦି ଲେଖନ୍ତି ତାର ସମସ୍ତ ବାକ୍ୟ, ବା ଯଦି କହିବା ଆମେ ସମାସ ନିଷ୍ପନ୍ନ ପଦ ଯୋଉଟା ହବ, ସେଇଟା ହବ କଣ? ଧନ ମାନ, ଗୋଟେ ଶବ୍ଦ ହୁଏ ଧନ ମାନ। ଓକେ, ଧନ ଗୋଟେ ପଦ, ମାନ ଗୋଟେ ପଦ, ସେଥିରେ ଗୋଟେ କଣ ହୁଏ? ଗୋଟେ ଅବ୍ୟୟ ବ୍ୟବହାର ହୁଏ। ଓକେ, ଏଇ ଦ୍ୱନ୍ଦ୍ୱ ସମାସରେ କଣ ହୁଏ? ଓ, ଏବଂ, ତଥା ଏଗୁଡା ପ୍ରତି ଏଇଟା ହଉଛି ଗୋଟେ ସଂଯୋଜକ ଅବ୍ୟୟ। ଅବ୍ୟୟ ବିଷୟରେ ବି ମୁଁ ଟିକେ କହିଦେବି ଏବେ। ଓକେ, ନହେଲେ ବୁଝିବା ପାଇଁ ପ୍ରୋବ୍ଲେମ ହୁଏ। ସଂଯୋଜକ ଅବ୍ୟୟ, ଗୋଟେ ସଂଯୋଜକ ଅବ୍ୟୟ ବ୍ୟବହାର ହୁଏ ବ୍ୟାସ ବାକ୍ୟରେ। ଓକେ, ଏଠି ଧନ ଗୋଟେ ହେଲା, ମାନ ଗୋଟେ ପଦ ହେଲା, ସେଇଥିରେ ଓ ଗୋଟେ ସଂଯୋଜକ, ଓକେ, ସଂଯୋଗ ଲେଖିଦେଲି ମୁଁ, ସରି, ସଂଯୋଜକ ହେବା କଥା। ସଂଯୋଜକ ଅବ୍ୟୟ ଗୋଟେ ବ୍ୟବହାର ହୁଏ। ଓକେ, ଆଉ ଧନ ମାନ ହୁଏ, ଆଉ ତାର ଗୋଟେ ହୁଏ। ଏଇଠି କଣ ହୁଏ ଆକ୍ଚୁଆଲି? ସମସ୍ୟମାନ ପଦର ପ୍ରାଧାନ୍ୟ ଥାଏ। ତା ମାନେ କଣ? ଏଇ ଯୋଉ ଜିନିଷଟା ଧନ ହେଲା, ମାନ ହେଲା, ୟା ବିଷୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଅର୍ଥଟା ସେମ ହିଁ ରୁହେ, କୌଣସି ପରିବର୍ତ୍ତନ ହୁଏ ନାହିଁ। ବା ଆମେ ଯଦି କହିବା ଧନରେ ନା କୌଣସି ପରିବର୍ତ୍ତନ ହେଲା ନା ମାନରେ କୌଣସି ପରିବର୍ତ୍ତନ ହେଲା, କୌଣସି ପରିବର୍ତ୍ତନ ହେଲା ନାହିଁ, ସେମ ଜିନିଷ ହିଁ ରୁହେ। ଓକେ, ୟାକୁ କଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ। ଓକେ, ଏଠି କ୍ୱେଶ୍ଚନ ଆସିବ ଅବ୍ୟୟ କଣ? ଅବ୍ୟୟ କଣ? ୟା ବିଷୟରେ ଜଷ୍ଟ ମୁଁ ହାଲକା ଭାବରେ କହିଦଉଛି, ଜଷ୍ଟ ଟିକେ କହିଦଉଛି ଅବ୍ୟୟଟା କଣ, କଣ ପାଇଁ ନା ଅବ୍ୟୟ ଆମେ ଅଲଗା କ୍ଲାସ କରିବା ବି କହୁଥିଲେ। ଓକେ, ତ ଅବ୍ୟୟ ମାନେ କଣ ଶୁଣନ୍ତୁ। ଆକ୍ଚୁଆଲି କଣ ହୁଏ, ଆମର ଯୋଉ ବିଶେଷ୍ୟ ପଦ କୁହନ୍ତୁ କିମ୍ବା ବିଶେଷଣ ପଦ କୁହନ୍ତୁ କିମ୍ବା କର୍ମ କୁହନ୍ତୁ, ଏଇ ସବୁ ଯୋଉ ପଦ ଗୁଡା ଅଛି, ଏଇ ପଦ ଗୁଡା ବିଶେଷ କ୍ଷେତ୍ରରେ ଯେମିତି କି ବଚନ କୁହନ୍ତୁ, ପୁରୁଷ, ଲିଙ୍ଗ, କାଳ ଭେଦରେ ଏଗୁଡାର ସବୁ ପରିବର୍ତ୍ତନ ହେଇଥାଏ। ଓକେ, ଏଗୁଡା ସବୁ ପରିବର୍ତ୍ତନ ହେଇଥାଏ। ଯେମିତି ଫର ଏକ୍ସାମ୍ପଲ, ଓକେ, ଯେମିତି ଗୋଟେ ହେଲା ଧୋବା, ଧୋବା ଗୋଟେ ହେଲା ଆମର ବିଶେଷ୍ୟ ପଦ। ଓକେ, ଧୋବାର ଯଦି ଆମେ ତାର ଲିଙ୍ଗ ପରିବର୍ତ୍ତନ କରିବା ହେଇଯିବ ଧୋବି। ପଦଟା ସେମ କିନ୍ତୁ ଲିଙ୍ଗ ବିଶେଷରେ ତାର ଯଦି କହିବା ସେ ଶବ୍ଦଟା ବଦଳିଗଲା ବା ସେ ପଦଟା ବଦଳିଗଲା। କିନ୍ତୁ ଏଇ ଯୋଉ ପଦ ଗୁଡା, କିନ୍ତୁ ଯେଉଁ ପଦ ମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଆଦି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଇଗୁଡାକୁ ଅବ୍ୟୟ ପଦ ବୋଲି କୁହାଯାଏ। ଓକେ, ଯୋଉଗୁଡା ପରିବର୍ତ୍ତନ ହେଇଯାଏ ସେଗୁଡାକୁ ଛାଡିକି ବାକି ଯୋଉଗୁଡା ରହିଲା, ମାନେ ଯୋଉଗୁଡା ପରିବର୍ତ୍ତନ ହୁଏ ନାହିଁ, ସେଗୁଡାକୁ ଅବ୍ୟୟ କୁହନ୍ତି। ଅବ୍ୟୟ, ଅବ୍ୟୟ ମାନେ କଣ? ଅବ୍ୟୟକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତାହେଲେ କଣ ହବ? ବା ଯଦି ଆମେ ସମାସରେ ପରିବର୍ତ୍ତନ କରିବା, ନଞ୍ଜ ତତ୍ପୁରୁଷ ସମାସ ୟା ପୂର୍ବରୁ ଆମେ ପଢିଛନ୍ତି, ନଞ୍ଜ ତତ୍ପୁରୁଷ ସମାସ ଆମେ ପଢିଛନ୍ତି, ଦେଖିବେ ତାକୁ ଭଲ ଭାବରେ, ମୁଁ ଡିଟେଲ୍ସ କହୁନାହିଁ, ଯଦି ଦେଖିଥିବେ ବୁଝିପାରିବେ। ନ ବ୍ୟୟ ଅବ୍ୟୟ ନୁହଁ କି? ଯୋଉଟାର କ୍ଷୟ ନାହିଁ ବା ବ୍ୟୟ ନାହିଁ, ଏଟା ନଞ୍ଜ ତତ୍ପୁରୁଷ ସମାସ କୁହାଯାଏ। ଏଇ ଯୋଉ ନ ବ୍ୟୟ ବା ଅବ୍ୟୟ ହେଲା ମାନେ କ୍ଷତି ହଉନାହିଁ। ଏଥିରେ ଆମର ପଦର କଣ କ୍ଷତି ହେଲା କି? ଆପଣ ଧୋବାଟା ଧୋବି ହେଇଗଲା। ଯେମିତି ଧନ ଗୋଟେ କୁ ଯଦି ପଦ ନେବା, ଧନୀ ହେଇଯିବ। ଓକେ, ପରିବର୍ତ୍ତନ ହେଇଯିବ ସିଏ, କିନ୍ତୁ ଅଟାର କୌଣସି ପରିବର୍ତ୍ତନ ହବ ନାହିଁ। ଓକେ, କିମ୍ବା ଏବଂ, ତଥାପି, କିନ୍ତୁ, ଯେତେ, ପୁଣି, ସେପରି, ଏଇ ବାରମ୍ବାର, ଏଇ ଶବ୍ଦ ଗୁଡା କେବେ ବି ପରିବର୍ତ୍ତନ ହୁଏ ନାହିଁ। ସେଇଥିପାଇଁ ଏଇ ପଦ ଗୁଡାକୁ ଅବ୍ୟୟ ପଦ କୁହାଯାଏ। ହଁ, ଅବ୍ୟୟ ବହୁତ ପ୍ରକାର ଅଛି। ଓକେ, ଜଷ୍ଟ ହାଲକା କହୁଛି, କଣ ପାଇଁ ଏଟା ଆମର ଅବ୍ୟୟ କ୍ଲାସ ନୁହଁ। ଯେମିତି ହେଲା ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ହେଲା ଯେମିତି ଓ, ଏବଂ, ଏଗୁଡା ହେଲା ସଂଯୋଜକ ଅବ୍ୟୟ। ଓକେ, ସେମିତି ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ କହିଲେ କିନ୍ତୁ, ମାତ୍ର, ଅଥଚ, ଏଗୁଡା ସବୁ। ଓକେ, ସେମିତି କାଳବାଚକ ଅବ୍ୟୟ ହେଲା, ତାପରେ ହେଲା ପରିମାଣ ବାଚକ ଅବ୍ୟୟ, ପ୍ରଶ୍ନ ବାଚକ ଅବ୍ୟୟ, ଏମିତି ବହୁତ ପ୍ରକାର ଅବ୍ୟୟ ଅଛି। ପାଖାପାଖି ଆମର ଯଦି କହିବା 23 ପ୍ରକାର ଅବ୍ୟୟ ଅଛି। ଓକେ, ଅବ୍ୟୟ କ୍ଲାସରେ ଆମେ 23 ପ୍ରକାର ଅବ୍ୟୟ ବିଷୟରେ ଆଲୋଚନା କରିବା, ତ ଏବେ ନାହିଁ, ସେବେ ଆମେ ସିଧା ଚାଲିଯିବା। ଦ୍ୱନ୍ଦ୍ୱ ସମାସରେ କଣ ହୁଏ? ଓକେ, ଯୋଉ କହିଲେ ଆମେ ସମସ୍ୟମାନ ପଦର ପ୍ରାଧାନ୍ୟ ଥାଏ ବା ବିଶେଷ କୌଣସି ପରିବର୍ତ୍ତନ ହୁଏ ନାହିଁ। ଧନ ଓ ମାନ କେସରେ ଧନ ବି ରହିଲା, ମାନ ବି ରହିଲା। ଓକେ, ଯୋଉ ଅବ୍ୟୟଟା ଥିଲା ସେଟା ପରିବର୍ତ୍ତନ ହେଇଗଲା। ତ ଏଇ ପ୍ରକାର ସମାସ ଗୁଡାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଓକେ, ଆହୁରି ଯଦି ଆମେ ଉଦାହରଣ ଭାବରେ ନେବା, ଉଦାହରଣ ଭାବରେ ଯଦି ନେବା, ଯେମିତି ଫୁଲ ଫଳ। ଓକେ, ଫୁଲ ଓ ଫଳ, ଇଏ କଣ ହବ? ଫୁଲ ଫଳ ହବ। ଫୁଲ ଫଳ, କୌଣସି ପରିବର୍ତ୍ତନ ହେଲା। ସେମିତି ହାତୀ ଘୋଡା, ହାତୀ ଓ ଘୋଡା, ହାତୀ ଘୋଡା। ବେଶଭୂଷା, ବେଶ ଓ ଭୂଷା, ଇଏ ହେଲା ବେଶଭୂଷା। ଆଚ୍ଛା, ଗୋଟେ ଗୋଟେ ସମସ୍ତେ କହିଲେ। ପୂଜା ଆଗ କୁହନ୍ତୁ, ଆପଣ ଗୋଟେ କହିଲେ, ସେମିତି ଆଉ କଣ କହିପାରିବେ? କହିଲେ ଦେଖିବା, ଗୋଟେ ଗୋଟେ ଜଷ୍ଟ କୁହନ୍ତୁ, ସେମିତି ଆଉ କଣ ହେଇପାରିବ?
ତାଳ ଓ ମେଳ, ତାଳମେଳ।
ତାଳମେଳ ହେଇପାରିବ। ଆଚ୍ଛା, ଶୀତଲ, ଆପଣ ଗୋଟେ କୁହନ୍ତୁ, ଜଷ୍ଟ ମୁଁ ବୁଝିଲେ କି ନାଇଁ ଜାଣିବା ପାଇଁ ଚାହୁଁଛି।
ରାଜ ଓ ନୀତି, ରାଜନୀତି।
ନାଇଁ, ରାଜନୀତିଟା ହୁଏତ ହେଇନପାରେ। ରାଜାଙ୍କର ନୀତି ହେଲା ରାଜନୀତି, ରାଜ ଓ ନୀତି, ରାଜା ଓ ନୀତି ସେଟା ହବ ନାହିଁ। ରାଜାଙ୍କର ନୀତି ହେଲା ରାଜନୀତି। ଓକେ, ଏଟା ସେଇ ସମାସ ଭିତରେ ଆସିବ ନାହିଁ ଯେ। ଠିକ ଅଛି, ଆଉ ଗୋଟେ ମୁଁ କହୁଛି।
ହସ ଦୁଃଖ।
ଦୁଃଖ ସୁଖ ହେଇପାରିବ।
ଦୁଃଖ ସୁଖ।
ଦୁଃଖ ଓ ସୁଖ, ଦୁଃଖ ସୁଖ ହେଇପାରିବ। ଓକେ, ପଶୁ
ଭୂଷାର ସ୍ପେଲିଂ ଟା ସାର୍ ଲେଖିବେ, ଭୂଷାର ସାର୍ ଦୀର୍ଘ ଉ ନା?
ବେଶଭୂଷା, ହଁ, ଦୀର୍ଘଉକାର ବେଶଭୂଷା ଲେଖି ଦଉଛି ମୁଁ।
ଆଉ ମୂର୍ଧନ୍ୟ ମାନେ ଭୂଷାରେ।
ହଁ, ବେଶ ଇଏ ହଉଛି ତାଲବେଶ। ଓକେ, ଭୂରେ ହଉଛି ଦୀର୍ଘଉକାର, ତାପରେ ହଉଛି ତାଲବେଶ। ଓକେ, କଣ ସେଟା କୁହନ୍ତି? ମୂର୍ଦ୍ଧନ୍ୟ। ଓକେ, ଏଟାକୁ ମୁଁ ପେଟ ଚିରା ସହ କୁହେ, ଏଟା ଫେମସଲି ମନେ ରୁହେ, ପେଟ ଚିରି ହେଇଗଲା ଭଳିଆ ଦେଖାଯାଏ। ଠିକ ଅଛି, ବେଶଭୂଷା ହେଲା ଏମିତି। ଓକେ, ଇଏ ହେଲା ବେଶଭୂଷା। ସେମିତି ସୁର, ଯେମିତି ହେଲା କୀଟ ପତଙ୍ଗ, କୀଟ ଓ ପତଙ୍ଗ। ଓକେ, ଆୟ ବ୍ୟୟ କୁହନ୍ତି, ଆୟ ଓ ବ୍ୟୟ, କିମ୍ବା ଯା ଆସ ବା ଯା ଓ ଆସ, ଯା ଆସ। ବନ୍ଧା ଛନ୍ଦା, ବନ୍ଧା ଓ ଛନ୍ଦା, ବନ୍ଧା ଛନ୍ଦା। ଦାସ ଦାସୀ, ଦାସ ଓ ଦାସୀ, ଦାସ ଦାସୀ, ଏମିତି ଭାବରେ ହୁଏ। ଓକେ, ଆଚ୍ଛା, ଏଇଠି ଟିକେ ଏକ୍ସେପସନ ଅଛି ଆମର ଦ୍ୱନ୍ଦ୍ୱ ସମାସରେ। ଦ୍ୱନ୍ଦ୍ୱ ସମାସରେ ଗୋଟେ ଏକ୍ସେପସନ। ଓକେ, କଣ ସେଇଟା ଗୋଟେ ଯଦି କହିବା ଆମେ, ସେଇ ଏକ୍ସେପସନ ଟା କିଛି ଜାଗାରେ ସମାହାର ଅର୍ଥରେ ବି ବ୍ୟବହାର ହୁଏ। ଓକେ, ସମାହାର ଅର୍ଥରେ ବି ବ୍ୟବହାର ହୁଏ। କେମିତି ଦେଖନ୍ତୁ, ମୁଁ ଗୋଟେ ବ୍ୟାସ ବାକ୍ୟ ଲେଖୁଛି, ପତ୍ର ପୁଷ୍ପ ଓ ଫଳର ସମାହାର। ପତ୍ର ପୁଷ୍ପ ଓ ଫଳର ସମାହାର। ଓକେ, ଇଏ କଣ ହବ? ପତ୍ର ପୁଷ୍ପ ଫଳ, ପତ୍ର ପୁଷ୍ପ ଫଳ, ଏମିତି ହୁଏ। ଓକେ, ଏଇଠି ଗୋଟେ କଥା ଦେଖନ୍ତୁ, ଏଠି ସମାହାର ବା ସମଷ୍ଟି କଥା ବ୍ୟବହାର ହେଇଛି, ଯୋଉଟା କି ଆମେ କୋଉଥିରେ ଦେଖିଥିଲେ? ଦ୍ୱିଗୁ ସମାସରେ। ଓକେ, ଦ୍ୱିଗୁ ସମାସରେ ସମାହାର ବା ସମଷ୍ଟି ଅର୍ଥରେ ବ୍ୟବହାର ହୁଏ, କିନ୍ତୁ ଯଦି ଆମେ କହିବା ଦ୍ୱନ୍ଦ୍ୱ ସମାସରେ ବି ବ୍ୟବହାର ହୁଏ ସମାହାର ଅର୍ଥରେ। ଓକେ, କିନ୍ତୁ ଗୋଟେ ପାର୍ଥକ୍ୟ ଏଇଆ ହେଲା ଯେ ସେଠି ସେଇ ସମାହାର ବିଷୟ ଯୋଉ ପଦଟା, ସମାହାରକୁ ଯୋଉ ଶବ୍ଦଟା ବୁଝାଏ, ଯେମିତି ସେଇଟା ପଦର ପ୍ରଥମରେ ଲାଗିଥାଏ। ଓକେ, ଯେମିତି ତ୍ରିଫଳା କହିଲେ ତିନିଟା ହଉଛି ପୂର୍ବରେ ଲାଗିଛି। ଓକେ, ବା ଯେମିତି ଚଉପଦୀ କହିଲେ ଚଉଟା ପଦର ପ୍ରଥମରେ ଲାଗିଛି, ସେମିତି ଏଇଠି ହୁଏ ନାହିଁ। ଓକେ, ସମାହାର ଅର୍ଥରେ ଯଦି କହିବା ଦ୍ୱନ୍ଦ୍ୱ ସମାସ ବି ହୁଏ, କିନ୍ତୁ ସେଥିରେ କଣ ହୁଏ? ପଦଟାର ପ୍ରଥମରେ ସିଏ ବ୍ୟବହାର ହୁଏ ନାହିଁ। ଓକେ, ଯେମିତି କାଳି ଓ କଲମର ସମାହାର, କାଳି କଲମ। ଓକେ, ଏଇ ଜାଗାରେ ସମାହାର ଅର୍ଥରେ ବ୍ୟବହାର ହଉଛି, କିନ୍ତୁ ସମାହାରଟା ଆମର ଏଠି କଣ ଯଦି କହିବା ଆମେ ମାନେ କଣ ପ୍ରଥମ ପଦର ପ୍ରଥମରେ ବ୍ୟବହାର ହଉନାହିଁ। ଓକେ, ଏଇଗୁଡା ହେଲା ଯଦି କହିବା ଇଏ ହଉଛି ଗୋଟେ ଏକ୍ସେପସନ। ଆଉ ଗୋଟେ ବି ଏକ୍ସେପସନ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାରେ ଟିକେ ପ୍ରୋବ୍ଲେମ ହୁଏ, ଯଦି ପରୀକ୍ଷାରେ ଆସିଲେ ଆମେ କନଫ୍ୟୁଜ ହେଇଯାନ୍ତି। ଯେମିତି ଗୋଟେ ହେଲା, ଆମେ କଣ କହିଥିଲେ? ସମସ୍ତ ପଦ ଗୁଡାର ପ୍ରାଧାନ୍ୟ ରୁହେ, କିନ୍ତୁ କଣ ହୁଏ, ସମସ୍ତ ପଦ ଗୁଡାରେ କେତେବେଳେ ପରିବର୍ତ୍ତନ ହେଇକି ବି ହୁଏ, କିନ୍ତୁ ସେଇ ସମସ୍ତ ପଦ ଗୁଡାର ଅର୍ଥଟା ବୁଝାଏ। ଓକେ, ଯେମିତି ଫର ଏକ୍ସାମ୍ପଲ ଜାୟା ଓ ପତି। ଓକେ, ଜାୟା ପତି ହେବା କଥା, ତା ବଦଳରେ ଆମର ଗୋଟେ ଅଲଗା ଶବ୍ଦ ବ୍ୟବହାର ହୁଏ, ଦମ୍ପତି। ଓକେ, ସ୍ୱାମୀ ସ୍ତ୍ରୀ ଯୋଉଟାକୁ ଆମେ କୁହନ୍ତି ଦମ୍ପତି। କିନ୍ତୁ ଦମ୍ପତି ଆମେ କହିଲେ ବି ଦମ୍ପତିରେ ଉଭୟ ଜାୟା ବି ବ୍ୟବହୃତ ହେଇଛି, ପତି ବି ବ୍ୟବହୃତ ହେଇଛି, ଦୁଇଟା ଯାକ ପ୍ରାଧାନ୍ୟ ଅଛି। ଏମିତି ବେଳେ ବେଳେ ହୁଏ, ପରୀକ୍ଷାରେ ଯଦି ଏମିତି ଦେଇଥିବ, ଜାୟା ଓ ପତି ଦେଇଥିବ, ଆପଣଙ୍କୁ ଓ ଅଛି ମାନେ ଆପଣଙ୍କୁ ଲାଗିଯିବ ନାହିଁ ସେଟା କଣ ଦ୍ୱନ୍ଦ୍ୱ ସମାସ, ଜାୟା ପତି ଲେଖିଦେବେ ନାହିଁ। ଓକେ, ସେଥିରେ ଲେଖିବେ ଦମ୍ପତି। ଓକେ, ସେମିତି ଆଉ କିଛି ଯେମିତି କୁଶ ଓ ଲବ, କୁଶ ଓ ଲବ, କୁଶ ଓ ଲବଟାକୁ କଣ କୁହାଯାଏ? କୁଶି ଲବ କୁହାଯାଏ। ମନେ ରଖିଥିବେ, ଏଇଗୁଡା କିଛି ଗୁଡା ଘୋଷିବାକୁ ପଡେ, ପରୀକ୍ଷାରେ ଆସିଲେ ଏଗୁଡାକୁ ଉଲ୍ଟା ପାଲ୍ଟା ଲେଖିବେ ନାହିଁ। ଓକେ, କୁଶି ଲବ ହୁଏ, କୁଶ ଓ ଲବଟା କୁଶ ଲବ ହୁଏ ନାହିଁ, ସେଟା କୁଶି ଲବ ହୁଏ। ଓକେ, ସେମିତି ଆଉ ଗୋଟେ ସେମିତି ପର ଓ ପର, ପର ଓ ପର, ଏଇଟାକୁ ପର ପର ଲେଖିବେ ନାହିଁ, ୟାକୁ କୁହାଯାଏ ପରସ୍ପର। ଓକେ, ପରସ୍ପର, ଏଗୁଡା କିଛି ଏକ୍ସେପସନ। ସେମିତି ଆଉ କିଛି ହେଲା ଅହନ ଓ ନିଶା, ହେଲା ମିଶେଇକି ଅହର୍ନିଶା ହୁଏ। ସେମିତି ଅହନ ଓ ରାତ୍ରି ହେଇକି ଅହରାତ୍ରି ହୁଏ। ଓକେ, ଏଗୁଡା କିଛି ଶବ୍ଦ, ଏଗୁଡାକୁ ମନେ ରଖିଥିବେ। କଣ ପାଇଁ ନା ଏଗୁଡାକୁ ଏକ୍ସାମ ରେ ଯଦି ଆସିଲେ ଆପଣ ସେମିତି କନଫ୍ୟୁଜ ହେଇକି ଜାୟାପତିକୁ ନହେଲେ ଜାୟାପତି ଲେଖିଦେବେ, କୁଶ ଲବକୁ।
ଲାଷ୍ଟ ଦିଟା ଟିକେ ଲେଖିଦେବେ।
ଓକେ, ଠିକ ଅଛି, ମୁଁ ଲେଖିଦଉଛି। ଓକେ, ଏଗୁଡା ଟିକେ ଏକ୍ସେପସନ ଗୁଡା। ଓକେ, ଏଟା ଲେଖି ସାରିଥିବେ ବୋଧେ। ଆଚ୍ଛା, ଅହନ ଓ ନିଶା, ଅହନ ଓ ନିଶା, ଅହନ ଓ ନିଶା, ଇଏ ହଉଛି ଅହର୍ନିଶା, ଅହର୍ନିଶା। ଓକେ, ଆଉ ଗୋଟେ ବି ସେମିତି ଅହନ ଓ ରାତ୍ରି, ରାତ୍ରି, ଇଏ ହଉଛି ଅହରାତ୍ର।
ଯୋଉ ଅହନ ଓ ନିଶା ସାର୍, ଅହ ନିଶା।
ନିଶା ନରେ ହର୍ଷ। ଆଚ୍ଛା, ଠିକ ଅଛି, ଯଦି ପଢି ହଉନି ମୁଁ ଆଉଥରେ ତାକୁ ଲେଖିଦଉଛି, ଠିକ ଅଛି।
ନାଇଁ, ରୁ ଫଡା ନେ ମାନେ ଯୋଉ ଗୋଟେ ଅଛି ସେଇଟା ଉପରେ ସାର୍, ଏପଟେ ସାଇଡ ରେ।
କଣଟା? ଅହନଟା?
ସମସ୍ତ ପଦ ପାଖରେ, ହଁ ସାର୍।
ଅହର, ଏଇଟା ହଉଛି ରେଫ ଟା। ଓକେ, ନରେ ହର୍ଷିକାର ରେଫ। ଓକେ।
ସେ ତାକୁ କେମିତି ପଢାଯିବ?
ଅହର୍ନିଶା ପଢାଯିବ ୟାକୁ, ଅହର୍ନିଶା, ଅହରନିଶା। ଓକେ, ଅହର୍ନିଶା। ରେଫଟାରେ ରଟାର ଉଚ୍ଚାରଣ ଶବ୍ଦଟାର ପୂର୍ବରୁ ହୁଏ, କିନ୍ତୁ ର ଫଳାଟାରେ ଶବ୍ଦଟାର ପରେ ଉଚ୍ଚାରଣ। ଠିକ ଅଛି, ମୁଁ ତାକୁ ଟିକେ ବୁଝେଇ ଦଉଛି। ଓକେ, ଅହରାତ୍ର ଏଇଥିରେ ହୁଏ ଅହରାତ୍ର, ଏମିତି ହୁଏ। ଆପଣ ଲେଖି ସାରନ୍ତୁ, ଏଟା ଲେଖି ସାରିଲେ ମତେ କହିବେ, ମୁଁ ସେଟାକୁ ବୁଝେଇ ଦଉଛି। ଠିକ ଅଛି।
Yes sir.
ଆଚ୍ଛା, ପୂଜା, ଆପଣଙ୍କର ସରିଲା?
ହଁ ସାର୍।
ଓକେ, ଠିକ ଅଛି।
ଆମର ସେଇଟା କଣ ହୁଏ? ରେଫ ଗୋଟେ ଅଛି, ଆଉ ଗୋଟେ ହେଲା ର ଫଳା ଅଛି। ଓକେ, ଯେମିତି ହେଲା ଗୋଟେ, ଓକେ, ଏଟା କଣ ଜେ ଲେଖିଦେଲି ଇଂଲିଶରେ, ଇଏ ହଉଛି ର ଫଳା। ଆମର ଯେମିତି ରାତ୍ର, ଓକେ, ରାତ୍ର, ଓକେ, ପେନ୍ ଟା କଣ ଚାଲିଲାଣି, ଏତେ ଶୀଘ୍ର ଡାଉନ ହେଇଗଲା। ଓକେ, ରାତ୍ର, ରାତ୍ରରେ ଆମର କଣ ହୁଏ? ଓକେ, ପେନ୍ ଟା ଚାଲିଲା ନାହିଁ। ଓକେ, ରା, ଆଚ୍ଛା ଠିକ ଅଛି, ଆପଣଙ୍କୁ ମୁଁ କହିଦଉଛି, ଆପଣ ଲେଖନ୍ତୁ। ରା ପ୍ଲସ ତ ପ୍ଲସ ର, ଇଏ ହେଲା ରାତ୍ର। ଠିକ ଅଛି, ପେନ୍ ଟା ଚାଲିଲା ନାହିଁ, ଏତେ ବହୁତ କମ ଟାଇମ ରେ ଆଜି ହ୍ୟାଙ୍ଗ ହେଇଗଲା। ଓକେ, ର, ଏଇ ରାତ୍ରର ଯଦି ଆମେ ଗୋଟେ ଗୋଟେ ଅକ୍ଷରରେ ଲେଖିବା ନା, ସେଇଟା ଏମିତି ହବ, ର ତାପରେ ହେଲା ଆ, ନାଇଁ ତ, ଓକେ, ର ଅ ତ ର, ଇଏ ହେଲା ରାତ୍ର। ଓକେ, ସେମିତି ଯଦି ରେପ୍ କହିବା, ଯେମିତି ବହିର, ଓକେ, ଏଥିରେ ବ ହୁଏ, ତାପରେ ହ ହୁଏ। ଓକେ, ନାଇଁ, ଏଟା ମୁଁ ଆକ୍ଚୁଆଲି ଉଲ୍ଟା କହିଦେଲି। ଓ ଛାଡନ୍ତୁ, ଏଟା ପେନ୍ ଟା ତ ଚାଲିଲାନି, କଣ କହିବା। ଆଚ୍ଛା, ଏଟାକୁ ଛାଡନ୍ତୁ। ରେପ୍ ରେ କଣ ହୁଏ? ର ଟା ପୂର୍ବରୁ ଉଚ୍ଚାରଣ ହୁଏ। ଯେମିତି ଏବେ ଆମେ ଦେଖିଲେ ଅହର୍ନିଶା। ଓକେ, ଅହର୍ନିଶା, ଅ ହ ତାପରେ ର ଉଚ୍ଚାରଣ ହେଲା, ତାପରେ ନି ଉଚ୍ଚାରଣ ହେଲା। ରେପ୍ ଅଛି ମାନେ ର ଟା ପୂର୍ବରେ ଉଚ୍ଚାରଣ ହବ। ଯେମିତି ରାତ୍ର, ଏଠି ର ଫଳା ମାନେ ତା ପରେ ଉଚ୍ଚାରଣ ହବ। ଓକେ, ରେପ୍ ରେ ପୂର୍ବରୁ ଉଚ୍ଚାରଣ ହୁଏ, ତାପରେ ର ଫଳାରେ ପରେ ଉଚ୍ଚାରଣ ହୁଏ। ଠିକ ଅଛି, ଯଦି ବୁଝି ପାରିନାହାନ୍ତି, ଆମେ ନେକ୍ସଟ କ୍ଲାସ ରେ, ଏଟା ପେନ୍ ଟା ତ ହ୍ୟାଙ୍ଗ ହେଇଗଲା। ଓକେ।
ସାର୍, ବୁଝିହେଲା, ବୁଝିହେଲା।
ବୁଝିଗଲା ତ? ଓକେ, ଠିକ ଅଛି, ନହେଲେ ଆଉ ଥରେ ନେକ୍ସଟ କ୍ଲାସରେ ତାକୁ ଡିସ୍କସନ କରିବା। ତ ଇଏ ଥିଲା ଆମର ଦ୍ୱିଗୁ ସମାସ ଆଉ ଦ୍ୱନ୍ଦ୍ୱ ସମାସ। ମୁଁ ଭାବୁଛି କ୍ଲିୟର ହେଇଯାଇଥିବେ ଦିଟା ସମାସରେ। ଆମର ଗୋଟେ ସମାସ ରହିଲା, ଆଉ ଦିନେ ସେଥିପାଇଁ ନେବା, ସେଟା ହେଲା ଅବ୍ୟୟୀ ଭାବ ସମାସ। ଡିସ୍କସନ କରିଥାନ୍ତେ, କିନ୍ତୁ ସେଟା ଟିକେ ବହୁତ ବଡ ସମାସଟା। ଓକେ, ତାକୁ ବାଦ ଦେଇକି ଆଉ କିଛି ଅଛି, ଯେମିତି ନିତ୍ୟ ସମାସ, ଅଲୁକ ସମାସ, କିନ୍ତୁ ଏଗୁଡା ଆମର ପ୍ରାୟତଃ ଏଗୁଡା ସବୁ ଆମର ବହୁତ କମ ବ୍ୟବହାର ହୁଏ, ସେଥିପାଇଁ ସେଗୁଡା ଭିତରେ ଆସେ ନାହିଁ। ଓକେ, ତ ସେଥିପାଇଁ ଆମେ ତଥାପି ଆମେ ଆଉ ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା ଅବ୍ୟୟୀ ଭାବ ସମାସ। ଠିକ ଅଛି, ତ କ୍ଲାସକୁ ଏଇଠି ରଖିବା, ଆମର ଟାଇମ ବି ହେଇଗଲା। ଆଜି ପ୍ରାକ୍ଟିସ କରିଦେବେ ସମାସର। ଆଜି ଦିଟା ସମାସ ଆମେ ଡିସ୍କସନ କଲେ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ। ଓକେ, ପ୍ରାକ୍ଟିସ କରିଦେବେ ଆଉ ଟ୍ରାଏ କରିବେ କିଛି ବାକ୍ୟ ବି ଲେଖିବା ପାଇଁ। କଣ ପାଇଁ ନା ଆପଣଙ୍କୁ ଏକ୍ସାମ ରେ ବାକ୍ୟ ଲେଖିବାଟା କମ୍ପଲସରି। ଓକେ, ଆପଣଙ୍କୁ ବାକ୍ୟ ଲେଖିବାକୁ ହିଁ ପଡିବ। ବାକ୍ୟ ନ ଲେଖିଲେ ଆପଣଙ୍କୁ ନମ୍ବର ମିଳିବ ନାହିଁ। ଓକେ, ଦେଖିବେ ପ୍ରତ୍ୟେକ ଥର ଆପଣଙ୍କର ସମାସ ଲେଖିବା ସହିତ ବାକ୍ୟ ବି ଲେଖିବା ପାଇଁ ଦେଇଥିବ। ଠିକ ଅଛି, ଆପଣ ତା ପ୍ରତି ଧ୍ୟାନ ଦେବେ। ଆଉ ଏବେ ବାଏ, ଆଉ ଆଜି ପାଇଁ ବାଏ। ଯୋଉମାନଙ୍କର ହିଷ୍ଟ୍ରି କ୍ଲାସ ନାହିଁ, ଯଦି ହିଷ୍ଟ୍ରି କ୍ଲାସ ଅଛି, ସେମାନଙ୍କ ସହିତ ଦେଖା ହବ 10:30 ବେଳେ। ଓକେ,